ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଥିବେ ମୁଁ ବାଉଁଶ ବଣ ଭିତରେ ଅଛି। ଆଜି ପୁରା ଇଏ ଟୋଟାଲି ବାଉଁଶ ବଣ ଦେଖିପାରୁଥିବେ, ପୁରା ଟୋଟାଲି ଚାରିଆଡ଼େ ବାଉଁଶ ବଣ, ଏଠି ଘର ଦ୍ୱାର ନାହିଁ। ଆଉ ଏପଟେ ମୁଁ କାହିଁ ଯାଉଛି ନା, କାଲି କହିଥିଲି କାଣ୍ଟିଆ ବସି ମାଛ ଧରା ହେଉଛି, ସେଥିପାଇଁ କାଲି କାଣ୍ଟିଆ କେଉଁଠି ପାଇଲିନି ଖୋଜି ଖୋଜି। ଆଜି ଖରା ହେଉଛି, ଚିକଚିକିଆ ଖରା, ଆପଣମାନେ ଦେଖାଉଛି କେମିତି ଗଳିକି ଯିବାକୁ ପଡ଼ୁଛି ମୋତେ ଦେଖନ୍ତୁ। ଆଉ ଚିକଚିକିଆ ଖରା ହେଉଛି, ୟା ଦେହରେ ମାଛ ଗଡ଼ୁଛନ୍ତି। ଆଜି କାଣ୍ଟିଆ ବସେଇଛନ୍ତି ଆମର କାହ୍ନୁ, କାଲି ଯିଏ ଜାଲ ଟେକୁଥିଲେ ସିଏ ଆଜି କାଣ୍ଟିଆ ବସେଇଛନ୍ତି ଏ ବାଉଁଶ ବଣରେ। ବାଟ ଦେଖିପାରୁଥିବେ ପୁରା ଜଙ୍ଗଲ ବାଟ, କଦଳୀ ବଣ ଆସିଗଲା, ଆ ଭିତରେ ଯିବାକୁ ପଡ଼ିବ। ଆଉ କାଣ୍ଟିଆ ବସେଇଛନ୍ତି ନଳତା ବଣ ଭିତରେ, ଯାଇକି ମାଛ ଦୁଇଟା ଆଣିବା। ଜରି ନେଇ ଚାଲିଯାଇଛି ମାଛ ପାଇଁ, ଆଉ ଯିବା ମାଛ ପାଇଁ, ଦେଖିବା ମାଛ କେଉଁଠି ଧରୁଛନ୍ତି। କିଏ ତ ନଥିବେ, କାହିଁକିନା କାହ୍ନୁ କାଣ୍ଟିଆ ବସେଇଛି ମାନେ କିଏ ନଥିବେ। ସାଙ୍ଗଟା କାଣ୍ଟିଆ ବସେଇଛି, କହିଲା ଯା ନେଇ ଆସିବୁ କାଣ୍ଟିଆରୁ। ଆଉ ଯିବା କାଣ୍ଟିଆ କତିକି, ଦେଖିବା ମାଛ କେଉଁ ଭଳିଆ ପଡ଼ୁଛନ୍ତି। ଖରା ତ ଚିକଚିକି, ପୁରା ଚିକଚିକି ଖରା। ନଳତା ବଣ ଭିତରେ ପାଖାପାଖି ଆସିଗଲୁ, ନଳତା ବଣ ଏଇଠି ହେଇଗଲାଣି। ଆଉ ଯିବା ଚାଲ ଦେଖିବା କାଣ୍ଟିଆ କତିକି ମାଛ କେଉଁ ଭଳିଆ ହେଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ରୋଡ଼ ଇଏ ସବୁ। ନଳତା ବଣ ଆସିଗଲା, ଏଇ କରେ କରେ ଯିବାକୁ ପଡ଼ିବ। ପୁରା ନଳତା ବଣ, ଆ ଭିତରେ ଆଉ କେଉଁଠି ପଶି ହେବନି। ନଳତା ବଣ ହିଁ ବଣ, ଆପଣମାନେ ଦେଖିପାରୁଥିବେ, ନଳିତା ବଣ ହିଁ ବଣ, ନଳିତା ବଣ ହିଁ ବଣ, ଏ ଟୋଟାଲି ନଳିତା ବଣ। ଆ ଭିତରେ ଆଉ କେଉଁଠିକି ବାଟ ନାହିଁ। ପାଣି ଆସିଗଲା ହେଇ, ମୋବାଇଲଟାକୁ ଧରିକି ଭଲେଇକି ଯିବାକୁ ପଡ଼ିବ, ନହେଲେ ଗଳି ପଡ଼ିଲେ ଭିଡ଼ିଓ ଯିବ, ମୋବାଇଲ ବି ପଳେଇବ, ସବୁ କିଛି ପଳେଇବ। ନଳିତା ବଣ ଭିତରେ ବହୁତ କଷ୍ଟରେ ଯିବାକୁ ପଡ଼ୁଛି। କେଉଁଠି ଦେଖିବା, ହେଇ ପାଣି ଆସିଲା, ହେଇ ଯେ ପାଣି ହିଁ ପାଣି। ଏଇଥିରେ କାହ୍ନୁ ସାର୍ କେଉଁଠି କାଣ୍ଟିଆ ବସେଇଛନ୍ତି, ଦେଖିବା କେଉଁଠି ବସେଇଛନ୍ତି କାଣ୍ଟିଆ, କେଉଁଠି ବସେଇଛନ୍ତି ମୁଁ ତ ପାଉନି। ପୁରା ପାଣି ଭିତରେ ପଶି ଯିବାକୁ ପଡ଼ୁଛି। ସେପଟେ ପାଣି ପାଟି ଶୁଭୁଛି, କିଏ ବୋଧେ ଅଛନ୍ତି, ଅଲଗା କାଣ୍ଟିଆ ବସେଇଛନ୍ତି ବୋଧେ। କେଉଁଠି କାଣ୍ଟିଆ କାହ୍ନୁ ବସେଇଛି। ମାଛ ଦୁଇଟା ଆଜି ଦରକାର, ଚୁନା ମାଛ, କାହିଁକିନା ଶୁକ୍ରବାର ଅଛି। ମାଛ ଦୁଇଟା ମୁଁ ସେଇପଟେ ଆସିଲି, ସେଇପଟେ ଦେଇ ଏମିତି କରେ କରେ ଦେଇ ଆସିଥିଲି। ପାଣି ତ ଏଇଗୁରା ସବୁ କେଉଁଠି ଧରୁଛି ମାଛ। ଦେଖାଗଲା, ଦେଖାଗଲା, ଆରି ଭିତରେ ନଳତା ଭିତରେ ଯିବାକୁ ପଡ଼ିବ। ଦେଖିପାରୁଥିବେ ନଳତା ବଣ, ଇଏ ନଳତା ବଣ ହିଁ ବଣ, କ'ଣ କହିବି, ଏଇ ବଣରେ ପଶିକି ଯିବାକୁ ପଡ଼ିବ। ଆଉ ଏଇଠି ତ ମାଧିଆ ହେଇ ଧରୁଛି, ଆଉ ଏଇଠି, ଆଉ ଏଇଠି ମାଛ ଧରା ଚାଲିଛି। ପୁରା କାଦୁଅ, ଚପଲ ଆଉ ଧରି ହେବନି। ଏଇଠୁ ମାଛ ଦୁଇଟା ନେଇକି ଯିବା। ଆଉ ଚପଲଟା ଏଇଠି ରଖିଦେବା। ପଡ଼ୁଛନ୍ତି ଆଉ ଗୋଟାଟା ଆଉଛନ୍ତି। ନତା ଝାଡ଼ିକି ଆସିକି ଏଇଠି ବଇଛ। ନୁହଁ ତମେ ପଳେଇବ, ତମେ ଯାଅ, ମୁଁ ଏଇ 10-15 ମିନିଟ୍ ବସିବି। ମୁଠାଏ ହଁ, ମୁଁ ମୁଠାଏ ଖଣ୍ଡେ ହେଲେ ପଳେଇବି। ଆଉ ତଥାପି କେଜିଏ ଖଣ୍ଡେ ହେବ ତମର, ସେ ହେବନି? ଏ ସେଟା ଆଉ ଅଳିଆ ଗୁରା ପଇସା। ଏଇଠି ମାଛ ଧରା ହବ। କେମିତି କାହ୍ନୁ ସାର୍ ଆମର ବନ୍ଧେଇଛନ୍ତି, ପୁରା ଟୋଟାଲି ସେ ମୁଣ୍ଡରୁ ବନ୍ଧେଇଛନ୍ତି, ପୁରା ଏମିତି ଏମିତି ଦେଇ ପୁରା ଏମିତି ବନ୍ଧା ହେଇଛି। ଚାରିଆଡ଼େ ହିଁ ନର୍ତା ବଣ ଦେଖନ୍ତୁ। ଏଠି ରାତି 12ଟାରେ ବସିକି ଗୋଟାଏ ଯାକେ ବସିକି ମାଛ ଧରିକି ନେଇକି ଯାଇଛି କାହ୍ନୁ। କାଲି ଭିଡ଼ିଓ ଯିଏ ଦେଖିଥିବେ ଜାଣିପାରିବେ କାହ୍ନୁ କିଏ, କାହିଁକିନା ସିଏ କାଲି ଟ୍ୟୁରେ ପହଁରୁଥିଲେ। ଏଇ ଆପଣମାନେ ଦେଖାଉଛି ନର୍ତା ହିଁ ବଣ, କେଉଁଠି ମାନେ ଆ ଭିତରେ ଡାକିଲେ ବି ଶୁଣିବେନି, କିଏ ଯଦି ମାଡ଼ି ବସିବ ବି ଶୁଣିବେନି। 10 ମିନିଟ୍ ବସିଲେଣି, କେତିକି ମାଛ ପଡ଼ିଛି, ଏତିକି ମାଛ ପଡ଼ିଛି। ଆ ଭିତରେ ଛଣା ଆଉ ଛାଣିବାକୁ ଅଛି। ଏଇ ଦେଖିପାରୁଥିବେ, ମାଛ ହିଁ ମାଛ, ମାଛ ହିଁ ମାଛ। ନଳିତା ବିଲରେ ମାଛ ଗଡ଼ୁଛନ୍ତି। ଖରା ଡାଉନ୍ ହେଇଗଲାଣି, ସେଥିପାଇଁ ମାଛ ଟିକେ କମ୍ ଆସୁଛନ୍ତି, ନହେଲେ ମାଛ ଜବର ଆସୁଥିଲେ ଆଗରୁ। କିଲେ 2 କିଲେ ଲେଖା ଧରିକି ନେଇଗଲେ। ମୋ ଭାଗ୍ୟରେ ମାଛ ନାହିଁ ବୋଧେ। ଏଇ ବଡ଼ ମାଛ ଗୋଟା କ'ଣ ଆଇଛି, ଡେଉଁଛି। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଯଦି ଚୁନା ମାଛ ଦରକାର, ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲେ ଆପଣମାନଙ୍କୁ ମାଛ ଏଇ ଜରିରେ ଜରିଏ ଲେଖା ମାଛ ପଠାଯିବ ଆପଣଙ୍କର ଘରକୁ। ଆଉ କମେଣ୍ଟ କରନ୍ତୁ, ମାଛ ଆପଣମାନଙ୍କୁ ଦିଆଯିବ ଏଇ ଜରିରେ ଜରି ଫୁଲ୍। ଆଉ ପଛେ ମେହନତ ଲାଗୁ, ମୁଁ ଆପଣମାନଙ୍କୁ ବାଦା କରୁଛି ଦେବି ମାଛ କେଜିଏ ଲେଖା ଚୁନା ମାଛ। କମେଣ୍ଟ କରନ୍ତୁ ଆଉ ଖାଲି ଜାଗା ନାଁଟା ଲେଖନ୍ତୁ, କେଉଁ ଜାଗାରେ, ଆଡ୍ରେସଟା ଲେଖିଦେବେ, କାହିଁକିନା ମୁଁ ଜାଣିବି କେମିତି ଆପଣଙ୍କର ଘର ଏଇ ଜାଗାରେ ବୋଲି। ଆଉ ମାଛ ସେଇଠି ପହଞ୍ଚିବ। ଆଉ ଲେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏମିତି ମାଛ ଉପରେ ଦୁନିଆ ଭିଡ଼ିଓ ଆସିଛି, ଏ ଭିଡ଼ିଓଟାକୁ ଟିକେ ଭାଇରାଲ୍ କରିଦିଅନ୍ତୁ, ଏତିକି ମୁଁ ଚାହୁଁଛି। କିଙ୍ଗ ବାନ୍ଦୁରିକି ଭାଇରାଲ୍ କରିଦିଅନ୍ତୁ, ଓଡ଼ିଶା ମାର୍କେଟରେ ଲୋକ ସବୁ ଜାଣନ୍ତୁ। ଆଉ ଯଦି ନ ଜାଣିବେ, ମୁଁ ଏଇ କାଣ୍ଟିଆରେ କାଣ୍ଡିଆ ହେଇଯିବି। ଆଉ ଚାଲନ୍ତୁ ମାଛ ଛାଣିବା, ବହୁତ ଟାଇମ୍ ହେଇଗଲା ମାଛ ଛଣା ହେଇନି, ମାଛ ଛାଣିବା। ଆଉ ବହୁତ ଟାଇମ୍ ହେଲା, ଗପିଲେ କ'ଣ ହେବ, ମାଛ ନ ଛାଣିଲେ ଘରେ ସୋଦା ହେବ ଯେ ଭୟଙ୍କର। ଚାଲନ୍ତୁ ଦେଖି, ଖରା ଚିକି ଖରାରେ ଅନେଇ ହେଉନି ଆଖି କ୍ୟାମେରା। ଫାଇନାଲି ମାଧିଆ ଧଇଲେ ତାଙ୍କର ମାଛ, ମୁଁ ପଳେଇ ଆଇଲି ମାଛ ଏତିକି ନେଇକି, ଏତିକି ମିନିମମ୍ ଅଧ କେଜି ଖଣ୍ଡେ ହେବ। ଆଉ ଖରାରେ ବସି ହେଉନି, ବହୁତ ଖରା କାଟୁଛି। ପଳେଇ ଆସିଲି, ମାଛ ଏଇ ମାଧିଆ ଧରିବା ଆରମ୍ଭ ହେଇଗଲା। ଆଉ ଚାଲନ୍ତୁ ଘରକୁ ଯିବା, ବହୁତ ଏଇଖିଆ ବାଟ ଯିବାକୁ ପଡ଼ିବ ଘରକୁ। ବାଟ ଭିତରେ ମୁଁ ଅଛି, ନଳିତା ବଣ ଭିତରେ, ସେଠୁ କ୍ରସ୍ ହେଇକି ଯିବାକୁ ପଡ଼ିବ ଘରକୁ। ଆଉ ଏଇ ନଳିତା ବଣ ତ ସବୁ ଇଏ କଟା ହେଇଛି, ଫାଙ୍କା ବିଲରେ ମୁଁ ଯାଉଛି। ଆଉ ଘରେ ଯାଇକି ଗେଣ୍ଡୁକୁ ଦେବା, ବାଛିକି ଆକୁ ରୋଷେଇ କରିବେ। ସେମିତି କଢ଼େଇରେ ପକେଇଦେଲେ ବି ହେଇଯିବ, ସରୁ ସରୁ ଛୋଟ ଛୋଟ ଚୁନା ଗୁଡ଼ା। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ବଡ଼ ମାଛ ଆସୁନାହାନ୍ତି, ଏ ଛୋଟ ମାଛ ଗୁଡ଼ା ସବୁ ଛାଣି ଛାଣି ହାତ ଫାତ ଫୁଟି ଦେବେ, ନାଇଆ କଣ୍ଟିଆ ଗୁଡ଼ା ଫୁଟେଇ ଦେଉଛନ୍ତି ହାତ। ମାଛ ବସା ଷ୍ଟାର୍ଟ ହେଇଗଲା। ଗେଣ୍ଡୁ ରୋଷେଇ କରିବେ କି ନାହିଁ ପଚାରିବା। ଗେଣ୍ଡୁ ରୋଷେଇ କରିବେ? ବହୁତ ଦିନ ପରେ କ୍ୟାମେରା ଆଗକୁ ଆସୁନାହାନ୍ତି, କାହିଁକି ନା ଦେଖିପାରୁଥିବେ ଆଦିବାସୀ ଭଳିଆ ଦେଖାଗଲେଣି ତ, ସେଥିପାଇଁ ସେ ଆଉ କ୍ୟାମେରା ଆଗକୁ ଆସୁନାହାନ୍ତି।
ଦେଖ, ଆମର ଟିକେ ଟିକେ ମାଛ ଆସିଛନ୍ତି।
ଏଇ ମାଛ ଦେଖିବାକୁ ରୁଦ୍ର ବାବୁ ଆସିଗଲେ ମାଛ ବଛା ଦେଖିବାକୁ।
ଟିକେ କୁହ।
କୁହ, କ'ଣ କହୁନା?
ହାଏ କରିଦିଅ।
ହାଇ ହାଇ କରିଦିଅ। ଯେତିକି ଛୋଟ ପିଲା ଦେଖୁଥିବେ ତମକୁ ଭାରି ପସନ୍ଦ କରିବେ, କହିବେ ଯାହା ହଉ ଗୋଟେ ପିଲା ହାଇ କଲା ଆମକୁ।
ତା କାଣ୍ଟିଆରେ ଛାଣି ଆଣିଛି।
କାଣ୍ଟିଆ ପା ଏଇ କାହ୍ନୁଆ ବସେଇଥିଲା କାଣ୍ଟିଆ, ମୁଁ ଯାଇ ଛାଣି। ସେ ନେଲା 2 କିଲୋ ଖଣ୍ଡେ ଛାଣିକି ନେଲା। ମୁଁ ଯାଇ ପହଞ୍ଚିଲି, ମୁଁ ଏତିକି ଖଣ୍ଡେ ଛାଣିଛି, ଫେର ଜରି ନେଇ ଚାଲିଗଲା। ମୁଁ ପଳେଇବି ଯାଉଛି, ଦରକାର ନାହିଁ, ଖରା ବସିଗଲା।
କିଏ ରହିବ?